ରାଉତ।
ଆଜ୍ଞା, କ'ଣ କୋଉଠି ଘର କ'ଣ?
ଘର ଭଣ୍ଡାରିଡିହା।
କ'ଣ କରନ୍ତି ଆପଣ?
ମୁଁ ରିଟାୟାର୍ଡ଼ କରିଛି, ଟିଚର ଥିଲି ଆଉ।
ଆଜ୍ଞା, କ'ଣ ହେଲା ଆଜି?
ଆସିଥିଲି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ, 3,10,000 ଟଙ୍କା ଉଠେଇଲି। ଉଠେଇକିରି ଇଲେକ୍ଟ୍ରି ଅଫିସରେ ଟିକେ କାମ ଥିଲା, ମୁଁ କହିଲି ଯାଏ ଇଲେକ୍ଟ୍ରି ଅଫିସରେ କାମ ସାରିକି ଘରକୁ ପଳେଇବି ସାଙ୍ଗେ ସାଙ୍ଗେ। ଇଲେକ୍ଟ୍ରି ଅଫିସ ଯାଇକି ସେ SDO ଅଫିସକୁ ଟିକେ ଯାଇଥିଲି, ଦେଖିଲି ସେଠି କେହି ନାହାନ୍ତି। ସେ ତାଙ୍କ କ୍ଲର୍କକୁ ଟିକେ ପଚାରିକି ଆସିକି ଦେଖିବା ସାରି ଆଉ ଡିକି ଭିତରେ ପଇସା ନାହିଁ ଆଉ 3,10,000 ଟଙ୍କା ଉଠେଇଥିଲି ଆଉ।
କ'ଣ ସନ୍ଦେହ କରୁଛନ୍ତି, କେମିତି କ'ଣ କିଏ ନେଇଗଲା?
CC କ୍ୟାମେରାରୁ ଜଣାପଡ଼ୁଛି ଯେ ତିନି ଜଣ କିଏ ଫଲୋ କଲା ଭଳିଆ ଜଣାପଡ଼ୁଛି, କିନ୍ତୁ ତାଙ୍କର ଚିହ୍ନି ହେଉନି।
ପୋଲିସରେ ଏଫଆଇଆର କଲେଣି?
ପୋଲିସରେ ହଁ, ଏଫଆଇଆର କରିଛି।
କ'ଣ କହୁଛନ୍ତି ପୋଲିସ?
ପୋଲିସ ବାଲା ସହଯୋଗ କରିକି ଦେଖୁଛନ୍ତି CC camera ସବୁ ଆଉ।
ଡିକି ଭାଙ୍ଗି ଲୁଟି ନେଲେ 3,10,000। ଘସିପୁରା ଥାନା ସାମ୍ନାରେ ଥିବା ଆନନ୍ଦପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ପରିସରରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ବାଇକ୍ ଡିକି ଭାଙ୍ଗି 3,10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଭଣ୍ଡାରୀଡିହା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ ରାଉତ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରେ ଥିବା ନିଜ ଜମା ଖାତାରୁ 3,10,000 ଟଙ୍କା ଉଠାଇଥିଲେ। ଏହାପରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ କିଛି କାମରେ ଯାଇଥିଲେ। ଫେରିବା ପରେ ତାଙ୍କ ବାଇକ୍ ଟିକି ଦେଖିବାରୁ ଟଙ୍କା ନଥିବା ଜାଣିଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ରାସ୍ତାକଡ଼ରେ ଥିବା ବିଭିନ୍ନ ଦୋକାନର ସିସିଟିଭି ଯାଞ୍ଚ କରି ଲୁଟେରାଙ୍କ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।